ସକାଳ ହେଲା ମାନେ ଆମେ କେମିତି ଚାହୁଁଛୁ କେମିତି ଲୋକମାନଙ୍କ ପାଖରେ ଖବରକାଗଜ କେମିତି ପହଞ୍ଚିବା ପାଇଁ। ତେଣୁ ଜୀବନକୁ ବାଜି ଲଗେଇକି ଆମେ ଯେହେତୁ ଯାଉଛୁ ସବୁବେଳେ ପାଇଁ, ସକାଳୁ ଉଠିଲା ମାନେ କେମିତି ଆମର ଟେନସନ୍ ହେଉଛି ନାଇଁ ଆମେ ଯାଇକି ଲୋକଙ୍କ ପାଖରେ ଆମ କାଗଜଟା ପହଞ୍ଚେଇବୁ। ତ କରୋନା ସମୟରେ ଆମେ ସମସ୍ତଙ୍କୁ କାଗଜ ଯାଇକି ପହଞ୍ଚଉଛୁ ଏବଂ ଏଇ କରୋନା ସମୟରେ ଆମ ପାଇଁ ସହାୟତାର ହାତ ବଢ଼େଇଛନ୍ତି ଲୁଲୁସେନା। ସେ ଆମକୁ ରିଲିଫ ଫଣ୍ଡ ଦେଇଛନ୍ତି, ତେଣୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ଆମକୁ ସାହାଯ୍ୟ କରୁଛନ୍ତି।
ଆମେ ସମସ୍ତଙ୍କ ଘରେ ନେଇକି ଏ କରୋନା ସମୟରେ ସମସ୍ତଙ୍କ ଘରେ ନେଇକି ଖବର ପହଞ୍ଚଉଛୁ। ତେଣୁକରି ଏ କରୋନା ସମୟରେ ଯେତେବେଳେ ଲୋକଙ୍କର ପଇସା ପତ୍ର ଦେବା ନେବା ଉପରେ ବହୁତ ହଇରାଣ ହେଉଛି, ଆମେ ବି ହଇରାଣରେ ଚଳୁଛୁ। ତେଣୁକରି ଆମକୁ ଲୁଲୁସେନା ତରଫରୁ ଯେତିକି ଶୁଖିଲା ଖାଦ୍ୟ ବଣ୍ଟନ ଦେଇଛନ୍ତି, ଆମେ ସମସ୍ତ ତରଫରୁ ଧନ୍ୟବାଦ ଜଣାଉଛୁ।
ବର୍ତ୍ତମାନ ମହାମାରୀ କରୋନା ଯୋଗୁଁ ସମସ୍ତେ ଦୁର୍ବିସହ ଜୀବନଯାପନ କରୁଛନ୍ତି। ଏ ସମୟରେ ସବୁଠୁ ବେଶୀ ଆମେ ଧନ୍ୟବାଦ ଦେଉଛୁ ଯେଉଁମାନେ ସମ୍ମୁଖ ଯୋଦ୍ଧା, ଖବରକାଗଜ ବିତରକ, ସେମାନେ ଦୁର୍ଦିନରେ ପ୍ରତି ଘର ଘର ଯାଇ ପହଞ୍ଚାଉଛନ୍ତି ଖବରକାଗଜ, ଯାହାଫଳରେ ସେମାନେ ସମସ୍ତ ଖବର ଲୋକେ ବୁଝିପାରୁଛନ୍ତି, ଜାଣିପାରୁଛନ୍ତି। ତେଣୁ ଆଜି ସେମାନଙ୍କ ଦୁଃଖ ବୁଝି ବୁଝି ଓଡ଼ିଶାର ଗୋଟେ ଭଲ ଜଣାଶୁଣା ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଲୁଲୁସେନା ଆଜି ସେମାନଙ୍କ ପାଇଁ କିଛି ଶୁଖିଲା ଖାଦ୍ୟର ବ୍ୟବସ୍ଥା କରିଥିବାରୁ ତାଙ୍କୁ ଧନ୍ୟବାଦ ଦେଉଛୁ। ଆଉ ଏହା ସେମାନଙ୍କର ହକରମାନଙ୍କର ନିଶ୍ଚିତ ଭାବରେ କାମରେ ଆସିବ।
ଆମକୁ ଅସୁବିଧାରେ, ଆମେ ଏତେ ଅସୁବିଧାରେ ପଡ଼ିଥିଲୁ ଯେ ଖାଇବା ପିଇବାକୁ ମିଳୁନି। ତେଣୁକରି ଏ ଯେଉଁ କରୋନା ହେଇଛି, ଏ କରୋନାରେ କାମଧନ୍ଦା ବନ୍ଦ, ଏଠି କିଛି ଖାଦ୍ୟ ମିଳୁନି। ତେଣୁ।
ଲୁଲୁସେନା ତରଫରୁ ଯେଉଁ ପ୍ରୟାସ ଜାରି ରହିଛି, ବିଶେଷ କରି ଖବରକାଗଜର ବିତରକ ହକରମାନଙ୍କୁ ଏ ସମୟରେ ଦିଆଯାଉଛି, ଯାହାଟାକି ନିହାତି ଆବଶ୍ୟକ ଅଛି। କାହିଁକିନା ସାଧାରଣ ଭାବେ ଲୋକ ଘରୁ ବାହାରୁ ନଥିଲା ବେଳେ ବିତରକମାନେ ଯେଉଁଭଳି ଭାବେ ନିଜକୁ ବିପନ୍ନ ମନେକରି ଲୋକଙ୍କ ପାଖେ ପହଞ୍ଚି ତାଙ୍କର ଖବର ଦେଉଛନ୍ତି, ତାଠାରୁ ଆଉ ବଳି ବଡ଼ କଥା କିଛି ନାହିଁ। ତେଣୁ ଏଥିପାଇଁ ଲୁଲୁସେନା ସର୍ବଦା ଜାଗ୍ରତ ଅଛି ଏବଂ ଆବଶ୍ୟକ ସ୍ଥଳେ ଘଟଣାସ୍ଥଳରେ ପହଞ୍ଚୁଛି ଏବଂ ଲୋକଙ୍କ ଦୁଃଖ ସୁଖରେ ସାଥୀ ହେଉଛି। ଏଇଟା ହେଉଛି ବଡ଼।